କୁମକୁମ୍ ହେଉଛି ଏ ଘରେ ଦିଦି, କାହିଁକିନା ଦିଦି ହବାର ଯଥେଷ୍ଟ ବୟସ ତାର ହେଇଯାଇଛି। ସମସ୍ତଙ୍କର ଦିଦି, ଦିଟା ଭାଇଙ୍କୁ, ବଡ଼ ଭାଇଙ୍କୁ ଛାଡ଼ିଦେଲେ ଆଉ ସେ ସମସ୍ତଙ୍କର ଦିଦି। ଆଉ ଏଇ ଘରେ ଦିଦି ମାନେ ଜାଣିଥିବେ, ବଡ଼ ଭାଇ କି ହଉ କି ବଡ଼ ଭଉଣୀ ହଉ, ଦିଦି ଆଉ ଭାଇମାନେ, ବଡ଼ ଭାଇମାନେ ଯାହା କହନ୍ତି ତାଙ୍କ ସାନ ଭଉଣୀମାନେ ସେୟା କରନ୍ତି। କିନ୍ତୁ କୁମକୁମ୍ ଏଇ ଘରେ କଥା ନ କହିପାରିଲେ ମଧ୍ୟ ତାର ଏଇଠି ମାନେ ଦିଦିଗିରିଟା ଏଇଠି ରହିଛି। ଯେତେବେଳେ ଖାଇବ, ଅଣ୍ଡା ଯେତେବେଳେ ଭାଜିବି, ତାର ଯଦି ଦିଟା ଅଣ୍ଡା ଭାଜେ, ତା ସାନ ଭଉଣୀ କହିବ କି ରୂପାଲି କହିବ, "ନା ନା, ତାକୁ ଗୋଟେ ଅଣ୍ଡା ଭାଜିକି ଦଉନ।" ମୁଁ ନା, ସିଏ ପରା କୁମକୁମ୍ ଦିଦି, ତ ଭୁଲରେ ବି ସେମିତି କହିବୁନି। ଦିଦି ମାନେ ଦିଦିଗିରିଟା ରହିବ। ମୁଁ ଯେମିତି ମୋର ଏଇଟା ଏଇଠି ରଖିଛି, ସେଥିପାଇଁ ମୋ ଝିଅ ବି ସେଇଠି ମାନେ ଏଇ ଘରେ ଦିଦିଗିରିଟା ପୁରା ଭଲକି ରଖେ। ସେ ଯେତେବେଳେ ଟିଭି ଦେଖୁଥାଏ, କାହାରିକୁ ଏ ଘରେ ପଶତେ ଦବନି। ଖାଲି ଖାଇବା ଟାଇମ୍ର ମୁଁ ହଉ, ରୂପାଲି ହଉ, ଯିଏ ଖୋଇଦେବ ବାସ୍, ତାପରେ ତାକୁ ଛାଡ଼ିଦେବ। ତା ଦେହରେ ବି କେହି ହାତ ଦବନି। ତେଣୁ ଦିଦିଗିରିଟା ସେ ପୁରା ଭଲକି ରଖିଛି। ଆଉ ଗୁନଗୁନ ଯଦି କିଛି ବି କୁହେ କି ରୂପାଲି ଯଦି କିଛି ବି କୁହେ, ସେ ଏତେ ଜୋର ଚିଲେଇବ, ସେମାନେ ଡରରେ ବି ପଳେଇଯିବେ। ଭାରି କଥା ବୁଝିପାରେ, କହି ନ ପାରିଲେ କ'ଣ ହବ? ଦିଦିଗିରି ତାର ଏ ଘରେ ପୁରା ଚାଲିଛି। ବଡ଼ ଦିଦି ବଡ଼ ଦିଦି ରକମ ହେଇକି ରହିବ। ତେଣୁ କୌଣସି ଜିନିଷ ଖାଇବ କ'ଣ, ତା ଅନୁଯାୟୀ ଆମେ ସମସ୍ତେ ଖାଇବୁ କି ମୋ ଛୁଆମାନେ ଖାଆନ୍ତି। ଗୁନଗୁନ ବେଳେବେଳେ ରାଗି ଯାଇ କୁହେ, "ବାବା ମା, ତା କଥା ବେଶୀ ବୁଝୁଛ, କୁମକୁମ୍ ଦିଦି କଥା ବେଶୀ ବୁଝୁଛ।" ମୁଁ ସବୁବେଳେ କୁହେ, ଭୁଲରେ ବି ସେ କଥା କହିବୁନି, କାହିଁକି ନା କୁମକୁମ୍ ଦିଦି ମାନେ ସେ ଦିଦି, ଦିଦିର ପଦବୀଟା କେଠି ଜାଣିଛୁ ତ? ତେଣୁ ତାକୁ ଦିଦି ଭଳିଆ ସମ୍ମାନ ଦିଆଯିବ। ସତ କଥା କହିବା ପାଇଁ ଗଲେ କୁମକୁମ୍ ପୁରା ଏ ଘରେ ରାଜ କରେ, ଯେମିତି ଏଇ ଘରଟା ତାର। ଏ ଘରେ ଟିଭି ଦେଖତେ କାହାରିକୁ ଦବନି, ଏ ଘରେ ପଶିଲେ ସେ ବିରକ୍ତି ହୁଏ। ମାନେ ସିଏ ଦେଖେଇ ଦିଏ ଯେ ଆକ୍ଚୁଆଲି ତାର ପାୱାରଟା କେତେ। ତ ତାର ମନ ଜାଣିକି ମା ବି ମଧ୍ୟ ସେମିତି ସେବା କରିଦିଏ। କହିବା ଆଗରୁ, ରାଗିବା ଆଗରୁ ମୁଁ ତାକୁ ଠିକ୍ ସେମିତି ହିଁ ପରସି ଦିଏ, ଯେଭଳି କି ସେ ଚିଲେଇବନି, ରାଗିବନି, କୌଣସି କଥାରେ ଯେମିତି ନ ରାଗୁ, କୁଲ ରହୁ, ମୁଁ ସବୁବେଳେ ଚେଷ୍ଟା କରେ। ଆଉ କୁମକୁମ୍ ବିନ୍ଦାସ ପୁରା ଏନ୍ଜୟ କରେ। ଦିଦି ମାନେ ଦିଦି, କୁମକୁମ୍ ଦିଦି ମାନେ ଦିଦିର ଜାଗାଟା ଖୁବ୍ ଉପରେ।